ନଦୀ ପାଣି ନେଉଛି ଜୀବନ, ଥମୁନି ଜଳକଷ୍ଟ,ଜୀବନ ନେଉଛି ଡାଇରିଆ। ଆଉ ଆଜି ବି ପାଣି ପାଇଁ ଛଟପଟ ହେଉଛନ୍ତି ଲୋକେ। ନଳକୂପ ନଥିବାରୁ ନଦୀ ପାଣି ଲୋକଙ୍କର ସାଜିଛି ଏକମାତ୍ର ଭରସା ଏବଂ ଯେଉଁଥିପାଇଁ ନାନା ପ୍ରକାରର ରୋଗର ଶିକାର ହେଉଛନ୍ତି ଏବଂ ଶେଷରେ ଅକାଳରେ ଜୀବନ ଯାଉଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ କୁଞ୍ଜବିହାରୀପୁର ଗାଁରେ। ଏଠାରେ ଥମିବାର ନାଁ ନେଉନି ଡାଇରିଆ, ଆଉ ଦିନକୁ ଦିନ ବୃଦ୍ଧି ପାଉଛି ମୃତ୍ୟୁ ସଂଖ୍ୟା। ତେବେ 25 ତାରିଖରୁ ଆଜି ପର୍ଯ୍ୟନ୍ତ 11 ଜଣ ଡାଇରିଆରେ ଆକ୍ରାନ୍ତ ହୋଇଥିବା ବେଳେ ସେଥିମଧ୍ୟରୁ 2 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇସାରିଛି ଏବଂ 2 ଜଣ ଗୁରୁତର ମଧ୍ୟ ଅଛନ୍ତି। ତେବେ ଗୁରୁତରଙ୍କ ମଧ୍ୟରୁ ଜଣେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏବଂ ଅନ୍ୟ ଜଣେ କଟକ ବଡ଼ ମେଡିକାଲରେ ଥିବା ଜଣାପଡ଼ିଛି। ସବୁଠାରୁ ବଡ଼ କଥା ହେଲା, ପଞ୍ଚାୟତରେ ପ୍ରାୟ 9 ମାସରୁ ଉର୍ଦ୍ଧ୍ୱ ହେବ ଗ୍ରାମର ଏନ୍ଏମ୍ ସେଣ୍ଟର ଥିଲେ ମଧ୍ୟ ଏନ୍ଏମ୍ ଦିଦି ନାହାନ୍ତି। ତେବେ ଗ୍ରାମରେ ମୋଟ 500ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଥିଲେ ମଧ୍ୟ ମାତ୍ର 4ଟି ନଳକୂପ ଉପରେ ନିର୍ଭର କରୁଛନ୍ତି ଏବଂ ତାହା ମଧ୍ୟ ପାନୀୟ ଜଳର ଉପଯୋଗୀ ନୁହେଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏଥିପାଇଁ ଗ୍ରାମଠାରୁ ପ୍ରାୟ 2 କିଲୋମିଟର ଦୂରରେ ଥିବା ବ୍ରାହ୍ମଣୀ ନଦୀରୁ ପାଣି ଆଣିବାକୁ ପଡୁଛି ଲୋକଙ୍କୁ ଏବଂ ସେହି ନଦୀ ଉପରେ ହିଁ ଲୋକମାନେ ଭରସା କରୁଛନ୍ତି।
ପାଣି ଏଇଠୁ ନେଇକିନି ଖାଉଛୁ, ଏଇଟା ଗାଧୋଇକିନି ଯାଉଛୁ ପାଣି ଧରିକିନି ଆଉ।
କେତେ ବାଟ ପାଣି ନଉଛନ୍ତି?
କେତେ ବାଟ?
ଏରା 2 କିଲୋ ବାଟ ହେଇଥିବ ଆଉ।
ନଦୀରୁ ଗାଁକୁ ପାଣି ନେଉଛନ୍ତି ଡେଲି?
ହୁଁ।
ଆପଣ କିଏ ପରିବାର କିଏ ଆପଣ ନାତୁଣୀ ସେ ଯିଏ ପଡ଼ିଥିଲେ?
ହଁ। ନାତୁଣୀ, ସାନ ଝିଅର।
ଆଉ ଆମର ତ ଏଠି ଝାଡ଼ା ବାନ୍ତିରେ ପ୍ରାୟ ଲୋକ ଆକ୍ରାନ୍ତ ହେଲେଣି। ଆଉ ୟା ଦ୍ୱାରା ମୁଁ ସରକାରଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଯେ ଆମର ଏଠି ପାଣି ଗାଧୋଇବା ପାଇଁ ଏବଂ ଖାଇବା ପାଇଁ ପାଣିର ଅସୁବିଧା ଅଛି। ଆଉ ପ୍ରଶାସନ ତରଫରୁ କିଛି ସାହାଯ୍ୟ ନାହିଁ। ବାର ବାର ଆମେ ଏମଏଲଏ ମହୋଦୟଙ୍କ ଘରକୁ ଯିବା ଫଳରେ 4-5 ଥର ଗଲୁଣି, ମୁଁ ନିଜେ ବି ଯାଇଥିଲି। ସେ ନଳକୂଅଟେ ଦେବା ପାଇଁ ବି ସୁବିଧା ହେଉନି। ତ ସରକାରଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହୁଁଛି ଯେ
କେତେ ଦିନ ହେଲା ସବୁ ଆକ୍ରାନ୍ତ ହେଲେଣି?
ହେଇଗଲାଣି, 4-5 ଦିନ ହେଇଗଲାଣି। ଆଉ ପ୍ରଶାସନିକ ତରଫରୁ ତ କିଛି ସାହାଯ୍ୟ ନାହିଁ। ତ ମୁଁ
ଏଠି କେଉଁ ଅଧିକାରୀ କିଏ ଆସିନା ପହଞ୍ଚିଲାନି କୌଣସି ତଦନ୍ତ କିଏ କରିଛନ୍ତି?
କେହି ଆସିନାହାନ୍ତି ନା। ଏପର୍ଯ୍ୟନ୍ତ କୌଣସି ଅଧିକାରୀ ବି ଆସିନାହାନ୍ତି। ଆଉ ଏମିତି ତ ଅସୁବିଧାରେ ଚାଲୁଛନ୍ତି ମୂଲିଆ ଶ୍ରେଣୀର ଲୋକ, ଆମେ ଗରିବ ଲୋକ। ଯୋଉ ବାହାରକୁ କାମ କରି ଯାଉଛନ୍ତି, ସେଠି ବି ଲୋକ ଘଉଡ଼େଇ ଦଉଛନ୍ତି, ନାହିଁ କାମ ଆପଣଙ୍କ ଗାଁ ଲୋକଙ୍କୁ ଦିଆହବନି ବୋଲି। ତ କାମ ନ କରିକି ଲୋକମାନେ ଚଳିବେ କେମିତି? ଆଉ ମୁଁ ସରକାରକୁ ଗୋଟେ ଅନୁରୋଧ କରିବି ଯେ ଜଲ୍ଦି ଏଇ ସମସ୍ୟାର କିଛି ସମାଧାନ କରନ୍ତୁ ଏବଂ ଆମ ଗାଁକୁ ରୋଗମୁକ୍ତ କରନ୍ତୁ।
ଆଉ ଏପଟେ ପାଣି ପାଇଁ ଅଞ୍ଚଳବାସୀ ପ୍ରାଣ ବିକଳ ରଡ଼ି ଛାଡୁଥିବା ବେଳେ 4 ବର୍ଷ ହେବ 400 କୋଟି ଟଙ୍କାର ମେଗା ପାନୀୟ ଜଳ କାର୍ଯ୍ୟର ପ୍ରକଳ୍ପ ଅଧାରେ ଅଟକି ରହିଛି। ତେବେ ବାରମ୍ବାର କାର୍ଯ୍ୟର ଦାୟିତ୍ୱ ନେଉଥିବା କଣ୍ଟ୍ରାକ୍ଟରଙ୍କ ବଦଳି ଓ କିଛି ଅଧିକାରୀଙ୍କ ଖାମଖିଆଲି ନୀତି ପାଇଁ ଏହାର ନିର୍ମାଣ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ, ଯାହା ପାଇଁ ଆଜି ବଳି ପଡୁଛନ୍ତି ନିରୀହ ଲୋକେ। ଏହାକୁ ନେଇ ସରପଞ୍ଚ ଜ୍ୟୋତି ନାୟକ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ନିଦା ବିଷ୍ଣୁ ସାଜିଛି ପଞ୍ଚାୟତରାଜ ବିଭାଗ ବୋଲି ଅଭିଯୋଗ କରିଛନ୍ତି ସରପଞ୍ଚ।
ମାନେ ଆଜ୍ଞା, ଦୁଃଖ ପରିତା ବିଷୟ, କାହାକୁ କହିବି ବିଷୟରେ? ନା ସରକାରଙ୍କୁ କହିପାରୁଛି, ନା ଲୋକ ପ୍ରତିନିଧି ଆମର ଯୋଉ ଅଛନ୍ତି, ଏମଏଲଏ ଠୁ ନେଇ ବିଧାୟକ, ମାନେ ବିଧାୟକ ଆମର ସାଂସଦ ପର୍ଯ୍ୟନ୍ତ କୌଣସି ଗୁରୁତ୍ୱ ପ୍ରଦାନ କରନ୍ତି ଏଇ ଗାଁଟି। ମୋ ପଞ୍ଚାୟତ ମୁଁ ସରପଞ୍ଚ 2 ବର୍ଷ ହେଲା ଆସିଛି। ଦୀର୍ଘ ସ୍ୱାଧୀନତା ପରେ ବୋଧେ ପାଣି ସମସ୍ୟାଟି ଲାଗି ରହିଛି, ଯାହାକି ଏମାନେ ଦୀର୍ଘ ଧରି ନଦୀରୁ, ବ୍ରାହ୍ମଣୀ ନଦୀ ଗାଧେଇ ଯାଆନ୍ତି, ସେଠୁ ପାଣି ନେଇକି ଆସି ରୋଷେଇ କରନ୍ତି। ପାଣି ସମସ୍ୟା ଭିତରେ ମେଗା ପ୍ରୋଜେକ୍ଟ ମୋ ପଞ୍ଚାୟତରେ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି, ଯାହାକି କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଖର୍ଚ୍ଚ ଚାଲିଛି, କିନ୍ତୁ ମେଗା ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇପାରିଲାନି। ତାର ବାହାନା ଦେଇ ମୁଁ ଯେତେବେଳେ ପାଣି ସମସ୍ୟା ନେଇ ଉପସ୍ଥାପନା କରେ ମୋ ସମିତି ମିଟିଂରେ କିମ୍ବା ଜିଲ୍ଲା ପ୍ରଶାସନକୁ ଜଣାଇଛି, ଏ ବିଶେଷ କୌଣସି ଗୁରୁତ୍ୱ ସେ ମାନେ ଆମର ଯୋଉ ମହାଯୋଜନା ଯୋଉ କାର୍ଯ୍ୟକ୍ରମ ପାଣି ଯୋଜନାକୁ ମେଗା ପ୍ରୋଜେକ୍ଟ ପାଣି ମିଳିବ ବୋଲି ତାଙ୍କୁ କହିକି ଏପର୍ଯ୍ୟନ୍ତ ଠକି ଆସିଛନ୍ତି, ଯାହାକି ପାଣି ପାଇଁ ଏଠି ଆଜି ଏଇ ଯୋଉ ମହାମାରୀ ଘଟିବାକୁ ଯାଇଛି, ଏଇ ପାଣିର ସମସ୍ୟାକୁ ନେଇକି ଆଜି ହେଇଛି। ତେଣୁ ଏଠି ଦେଖନ୍ତୁ ଆପଣ, ମୋ ପଞ୍ଚାୟତରେ ଏମଏଲଏଙ୍କ ଘର। ମୁଁ ତାଙ୍କୁ ବାରମ୍ବାର ବି କହି ଚାଲିଛି, ଏଠି ନଳକୂଅ ଖନନ କରାଯାଉ କି ବିଶୁଦ୍ଧ ପାଣି ପିଇବା ବ୍ୟବସ୍ଥା କରାଯାଉ। ଏଠି ମୋ ପଞ୍ଚାୟତରେ ଆଜ୍ଞା କେବଳ ବସୁଧା ପାଣି କୌଣସି ହେଇନି। ଧଳପୁର ଗୋଟିଏ ହେଇଛି, ଯେଠି ପାଣି ବ୍ୟବସ୍ଥା ଠିକ ଚାଲିନି ବର୍ତ୍ତମାନ ସୁଦ୍ଧା। ହଳଦିଆବାହାଳ ଗ୍ରାମ, ଯାହାକୁ ଏମଜିଏମ୍ ଷ୍ଟିଲ୍ ମିନେରାଲ ତରଫରୁ ଦିଆଯାଇଥିଲା, ସେଠି ଯାହା କାର୍ଯ୍ୟକ୍ରମ ଚାଲିଛି। ଅନ୍ୟ କୌଣସି ଗାଁରେ ମୋର ପାଣିର ବସୁଧାର ଯୋଜନା ନାହିଁ। କେବଳ ମେଗା ପ୍ରୋଜେକ୍ଟକୁ ବାହାନା ଦେଖାଇ ଏଠି ପାଣିର ସମସ୍ୟା ଲାଗି ରହିଛି। ଏଇଥର ଯୋଉ ଆମ ଓଡ଼ାପଡ଼ାରେ ଗ୍ରିଭାନ୍ସ ଥିଲା, ଏ ବିଷୟରେ ମୁଁ ଜିଲ୍ଲାପାଳ ମହୋଦୟକୁ ଅବଗତ କରାଇଛି। ୟା ପୂର୍ବରୁ ମଧ୍ୟ ଏଇ ଅବଗତ କରାଇ ବୋରିଂ କରିବା ପାଇଁ ମୁଁ ଆମର ଏମଜିଏମ୍ ମିନେରାଲ ତରଫରୁ ସିଏସ୍ଆର କାର୍ଯ୍ୟକ୍ରମ ପାଇଁ ହାତ ପଦକ୍ଷେପ ନିଆଯାଇଥିଲା। ବର୍ତ୍ତମାନ ସେଠି ବୋରିଂ କଲା ପରେ ସକ୍ସେସ୍ ଆମେ ହେଇପାରିନଥିଲୁ। ତେଣୁ ଏ ବିଷୟରେ ଆମେ ପାଣିର ଟ୍ୟାଙ୍କର ବ୍ୟବସ୍ଥା କରିଥିଲୁ ମୁଁ।
ତେଣୁ ଏ ବର୍ଷ ଖରା ସିଜନ ଆସିଲା, ପୁଣି ପାଣି ବ୍ୟବସ୍ଥା କରିବି। ଏ ଯୋଉ ମହାମାରୀ ଘଟିଛି, ଖୁବ୍ ଯଥାଶୀଘ୍ର ଆମର ପ୍ରଶାସନ ସହିତ କିମ୍ବା ଆମ RWS, ମୁଁ ମୋ ତରଫରୁ ପାଣି ଯୋଗାଇବା ପାଇଁ ବ୍ୟବସ୍ଥା କରିବି ବୋଲି ଆଶା ରଖୁଛି।
ଖବର ପାଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଗ୍ରାମକୁ ଆସି ଲୋକଙ୍କର ସମସ୍ୟା ନିମନ୍ତେ ପଚାରି ବୁଝିଛନ୍ତି। ତେବେ ଏନେଇ କ'ଣ କହୁଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଶୁଣି ନିଅନ୍ତୁ।
ଏବେ ତ ଆସି ପହଞ୍ଚିଲୁ, ଗୋଟେ ଦୁଇଟା ଘର ବୁଲିଛୁ, ଆମେ ଦେଖୁଛୁ। ହଁ, ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଇଛନ୍ତି କିଛି ଦୁଇ ତିନିଟି ପରିବାର, ତିନିଟି ପରିବାର ଭିତରେ ସୀମିତ ଅଛି। ଆମେ ଟିକେ ସର୍ଭେ କରୁଛୁ, ଇନଭେଷ୍ଟିଗେଟ୍ ବି କରୁଛୁ, ଯେଉଁ ତାର ତା ଉପରେ ଇଏ କରୁଛୁ ଇନଭେଷ୍ଟିଗେସନ୍ ଯେ ଏକ୍ଜାକ୍ଟଲି କ'ଣ ହେଇଛି। କାହିଁକିନା ଯେଉଁଟା ଆମେ ଗୋଟେ ସାରିକିରି ଆଇଲୁ, ଯେଉଁ କମ୍ ବୟସ୍କ ଲୋକ ଏକ୍ସପାୟାର୍ଡ଼ କରିଯାଇଛନ୍ତି, ଆକ୍ଚୁଆଲି ସେ ଝାଡ଼ା ହେଇନଥିଲା, ସେ ଅନ୍ୟ କାରଣରୁ ଯାଇଥିଲେ ହସ୍ପିଟାଲ। ଝାଳ ଫାଳ ହୋଇଗଲା, ରାତି 10ଟା ବେଳକୁ ଝାଳ ଫାଳ ବୋହି ପଡ଼ି ଯାଇଥିଲା। ତାପରେ ମେରାମଣ୍ଡଳୀକି ଗଲାବେଳକୁ ସେଇଠି ସେମାନେ ରିଫର୍ କରିଦେଲେ। ପେସେଣ୍ଟ ଯେହେତୁ ମେଣ୍ଟାଲ ଷ୍ଟେବୁଲ୍ ନଥିଲା, ଇରିଟେବୁଲ୍ ଥିଲା ବହୁତ, ସେଥିପାଇଁ ସାଙ୍ଗେ ସାଙ୍ଗେ ସେମାନେ ରିଫର୍ କରିଦେଇଥିଲେ। ଆମର DHS ବି ସେଇ କିଛି ସମୟ ମ୍ୟାନେଜ୍ କଲା ପରେ କଟକ ଯାଇଥିଲା। କଟକରୁ ଯାହା ବୁଝିଲୁ, ତା'ର ଡାଇବେଟିସ୍ ୱିଥ୍ କିଡ଼ନୀ ଡିଜିଜ୍ ଥିଲା। ତାପରେ ଆମେ ବି ବ୍ୟବସ୍ଥା କରୁଛୁ, ସେଠୁ କେସ୍ ତାଙ୍କର କେସ୍ ହିଷ୍ଟ୍ରିଟା ସେଠୁ ବି ଅଣେଇବୁ, କେଉଁ ଲାଇନ୍ରେ ସେମାନେ ଦେଖିଛନ୍ତି, କ'ଣ କରୁଛନ୍ତି। ଝାଡ଼ା ବାନ୍ତିର କିନ୍ତୁ କମ୍ପ୍ଲେନ୍ ନଥିଲା। ସେମାନେ ଆକ୍ରାନ୍ତ ଅଛନ୍ତି, ଷ୍ଟେବୁଲ୍ ଅଛନ୍ତି। ଏବେ ଆମ DHSରେ 2 ଜଣ ଅଛନ୍ତି, ଭଲ ଅଛନ୍ତି, ଷ୍ଟେବୁଲ୍ ଅଛନ୍ତି ଖଡ଼ଗ ପ୍ରସାଦରେ। ହଁ, ସେଇଟା ସେମାନେ ନଈ ପାଣି ବହୁତ ୟୁଜ୍ କରୁଥିଲେ। ଘରେ ଘରେ ନଈ ପାଣି। ଯେଉଁ ପଡ଼ାଟା ଆମେ ଆଫେକ୍ଟ ହେଇଥିଲା, ଏବେ ଜିରୋକୁ ଆସିଛି, ସେଇଟା ନଈ ପାଣି ସେମାନେ ବ୍ୟବହାର କରୁଥିଲେ। କିନ୍ତୁ ଏଠି କେହି ନଈ ପାଣି କରୁନାହାନ୍ତି। ଖାଦ୍ୟରୁ ହେଇଛି ବୋଲି ଆମେ ଭାବୁଛୁ। ଟିକେ ଖାଦ୍ୟ ଅନଆକ୍ସେପ୍ଟେବୁଲ୍ ଖାଦ୍ୟ ୟୁଜ୍ ହେଇଛି। ହଁ, ପାଣି ସେମାନଙ୍କୁ ମିଳୁନି, ତାଙ୍କୁ ପରିଶ୍ରମ କରିକିରି ଯୋଗାଡ଼ କରିବାକୁ ପଡ଼ୁଛି ପିଇବା ପାଣି, ସେଇଟା ତାଙ୍କର ଅଭିଯୋଗ ଅଛି। କିନ୍ତୁ ନଈରୁ କେହି ବ୍ୟବହାର କରୁନି, କାହିଁକିନା ନଈଟା ବହୁତ ଟିକେ ଦୂରରେ ବି ଅଛି। ହଁ, ପାଣି ତାଙ୍କର ଆମେ ଯେତିକି ବୁଲିଛୁ, ଦୁଇଟା ତିନିଟା ପରିବାର ନଦୀ ପାଣି କେହି ବ୍ୟବହାର କରୁନାହାନ୍ତି। କିନ୍ତୁ ପାଣି ପାଇଁ ତାଙ୍କ ଗୋଟେ ଅଭିଯୋଗ ଅଛି ଯେ ଆମେ ଦୂର ବାଟରୁ ଯାଇ ପାଣି ଆଣୁଛୁ, ବର୍ଷା ଦିନେ ଆହୁରି ପ୍ରୋବ୍ଲେମ୍ ହେଉଛି। ସ୍ୱାସ୍ଥ୍ୟ ବିଭାଗ ନିଶ୍ଚୟ ନାଇଁ। ଦେଖ, ପିଇବା ପାଣି ଏ ପାଣି କେତେବେଳେ କିଏ କ'ଣ ଖାଇଦେଉଛି, ସେ ସ୍ପୋରାଡ଼ିକ୍ କେସ୍ଟା ପୁରା ବନ୍ଦ କରିହେବନି। ତଥାପି ଆମେ ସଜାଗ ରହିବୁ ଆମ ଷ୍ଟାଫ୍ ମାନେ।
ତେବେ କେବେ ଏଭଳି ଜଳକଷ୍ଟରୁ ଗ୍ରାମବାସୀଙ୍କୁ ନିସ୍ତାର ମିଳୁଛି, ତାହା ଦେଖିବାକୁ ବାକି ରହିଲା।
ସହଯୋଗ ସାର୍, ଆମର ତ ଝାଡ଼ା ବାନ୍ତି ଖବର ପାଇଲା ମାନେ ସାଙ୍ଗେ ସାଙ୍ଗେ ଆମର ମେଡିକାଲ ଟିମ୍ ଆସି ପହଞ୍ଚିଲେ। ତାପରେ ସବୁ ମେଡିସିନ, ORS ଆଉ ବ୍ଲିଚିଂ, ସାଲାଇନ୍, ଇଞ୍ଜେକ୍ସନ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କାଲିଠୁ ସବୁ ମେଡିସିନ ପତ୍ର ସବୁ ବଣ୍ଟା ଯାଇଛି। ଆଉ ଲୋକଙ୍କୁ ବି ଆୱାରନେସ୍ କରାହେଉଛି ଯେ ନଦୀରୁ ପାଣି ପିଇବନି ଆଉ ସଫାସୁତୁରା ସବୁ ରହିବ। ମେଡିକାଲ ଟିମ୍ ଅଛନ୍ତି, ଆମେମାନେ କାଲିଠୁ ବି ଯାଇନୁ। ଆଜି ଆମ ପଞ୍ଚାୟତର ସବୁ ଷ୍ଟାଫ୍ ମାନେ ଆସିଗଲେଣି। ବର୍ତ୍ତମାନ ସବୁ ମେଡିକାଲରୁ CDM, ADM କିଏ ଆସିବେ, ସବୁ ପ୍ରକାର ସୁବିଧା ଅଛି। ଆଉ ହଉଛି ଏଇଟା ବେଶୀ ଟିକେ ଯଦି ସରକାର ଧ୍ୟାନ ଦେବେ ତେବେ ଭଲ ହବ।
ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।